ତେଣୁ ଆଜି ଆମେ ପଢ଼ିବା କ'ଣ? ବର୍ଷା କବିତା। ହେଲା, କ'ଣ ପଢ଼ିବା? ବର୍ଷା କବିତା। ଏଇ ବର୍ଷା କବିତା ଲେଖିଛନ୍ତି କିଏ? ଜଗନ୍ନାଥ ଦାସ। ହେଲା, ଲେଖିଛନ୍ତି କିଏ? ଜଗନ୍ନାଥ ଦାସ। ତେଣୁ ଅତି ବଡ଼ି ଜଗନ୍ନାଥ ଦାସ ଏଇ ବର୍ଷା କବିତାଟି ଲେଖିଛନ୍ତି, ହଁ ନା ନାଇଁ? ତେଣୁ ତୁମେମାନେ ସମସ୍ତେ ଜାଣିଥିବ, ଆମ ଭାରତରେ ସାଧାରଣତଃ ତିନୋଟି ଋତୁ ଦେଖାଯାଏ: ଗ୍ରୀଷ୍ମ, ବର୍ଷା ଆଉ ଶୀତ, ହଁ ନା ନାଇଁ? ଏଇଗୁଡ଼ାକ ଆମ ପୃଥିବୀରେ ଉପଲବ୍ଧ ହୋଇଥିବାରୁ ଆମେ ଜାଣିପାରୁ ଯେ ବର୍ତ୍ତମାନ ବର୍ଷା ଯେତେବେଳେ ଆସୁଛି, ଘନ ଘନ ମେଘ ବାଦଲ ଯେତେବେଳେ ଉଠୁଛି, ସେତେବେଳେ ଆମେ ଜାଣିପାରୁଛେ ବର୍ତ୍ତମାନ ବର୍ଷା ଋତୁ ଆସିଛି। ଯେତେବେଳେ ଗ୍ରୀଷ୍ମର ପ୍ରବାହ, ଅସହ୍ୟ ଗରମ ଲାଗୁଛି, ସେହି ସମୟରେ ଆମେ ଜାଣିପାରୁଛେ ବର୍ତ୍ତମାନ ଗ୍ରୀଷ୍ମ ଦିନ ଆସିଲା, ଗ୍ରୀଷ୍ମ ଋତୁ ଆସିଛି, ହଁ ନା ନାଇଁ? ତେଣୁ ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆମେ ଜାଣିପାରିଲେ। ବାକି ଯେତେବେଳେ ଶୀତରେ ଥର ଥର ହେଉଛେ, ହଁ ନା ନାଇଁ, ଅସହ୍ୟ ଶୀତ ଲାଗୁଛି, ସେତେବେଳେ ଆମେ ଜାଣିପାରିଲେ ଶୀତ ଋତୁ ଆସିଛି। ତେଣୁ ବର୍ଷକରେ ଛଅଟି ଋତୁ ମଧ୍ୟରୁ ବର୍ଷା ଋତୁ ହେଉଛି ଅନ୍ୟତମ ଏବଂ ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି ମଧ୍ୟ କୁହାଯାଇଥାଏ। କାହିଁକି ନା ଏଇ ବର୍ଷା ଋତୁ ଯଦି ପୃଥିବୀରେ ଆଗମନ ନ ହେବ, ତେବେ ଆମର ଜୀବଜଗତ ତିଷ୍ଠି ରହିପାରିବ ନାହିଁ। କାହିଁକି ନା ଜଳ ସମସ୍ତ ଜୀବ ପାଖରୁ ଆରମ୍ଭ କରିକି ଉଦ୍ଭିଦ ପର୍ଯ୍ୟନ୍ତ ବା ଏ ପୃଥିବୀରେ ରହୁଥିବା ଜୀବଜନ୍ତୁ ତଥା ଉଦ୍ଭିଦମାନଙ୍କର ନିତାନ୍ତ ଆବଶ୍ୟକ ଅଟେ, ହଁ ନା ନାଇଁ? ଆଚ୍ଛା, ତେଣୁ ସେଇ ବର୍ଷା ବିଷୟରେ ଆମେ ଆଜି ଆଲୋଚନା କରିବା, ଯେ କି ଲେଖିଛନ୍ତି କିଏ? ଜଗନ୍ନାଥ ଦାସ। ତେଣୁ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଜଗନ୍ନାଥ ଦାସ ମଧ୍ୟ କୁହାଯାଇଥାଏ। ତାଙ୍କୁ ଆଖ୍ୟା ଦିଆହେଇଛି ଯେମିତିକି ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳର ମଣି ସଦୃଶ୍ୟ କୁହାଯାଇଥାଏ କାହାକୁ? ଗୋପବନ୍ଧୁ ଦାସ। ସମ୍ରାଟ କବି ଉପେନ୍ଦ୍ର ଭଞ୍ଜ। କବିମାନଙ୍କ ମଧ୍ୟରେ ଯିଏ ସମ୍ରାଟ, ତାକୁ କୁହାଯାଇଥାଏ ସମ୍ରାଟ କବି ଉପେନ୍ଦ୍ର ଭଞ୍ଜ, ହଁ ନା ନାଇଁ? ଆଚ୍ଛା, ତେଣୁ ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ଏମନ୍ତେ କ'ଣ ଗଲା? ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ତେଣୁ ଏହିପରି ଭାବରେ ଗ୍ରୀଷ୍ମକାଳ ଗଲା। ତେଣୁ ସମସ୍ତ ଜୀବଜନ୍ତୁମାନେ ଅନେଇକି ରହିଥାନ୍ତି, ଅପେକ୍ଷା କରି ରହିଥାନ୍ତି ଯେ ଏମନ୍ତେ ଏହିପରି ଭାବରେ ଗ୍ରୀଷ୍ମକାଳ ଗଲା, ଅର୍ଥାତ୍ ଗ୍ରୀଷ୍ମ ଋତୁ ସରିଗଲା, ବରଷା ଋତୁ ପ୍ରକାଶିଲା। ତୁମେ ଜାଣିଛ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ବର୍ଷା ଋତୁ ଆସେ। ତେଣୁ ସମସ୍ତ ଜୀବଜଗତର ରହିଥିବା ଜୀବଜନ୍ତୁମାନେ ଅନେଇକି ରହିଥାନ୍ତି ଯେ ବର୍ତ୍ତମାନ ସିନା ଆମେ ଅସହ୍ୟ ଗରମ ସହ୍ୟ କରୁଛେ, କିନ୍ତୁ ୟା ପରବର୍ତ୍ତୀ କାଳରେ, ୟା ପରବର୍ତ୍ତୀ ସମୟରେ ବର୍ଷା ଋତୁ ଆସିବ, ହଁ ନା ନାଇଁ? ତେଣୁ ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷେ ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ତେଣୁ ଏଇ ଯେଉଁ ଗ୍ରୀଷ୍ମକାଳ ଯିବା ପରେ ସମସ୍ତେ ଜାଣନ୍ତି ଯେ ବର୍ଷା ଋତୁ ଆସେ ଏବଂ ଏଇ ବର୍ଷା ଋତୁରେ ସକଳ ଋତୁଙ୍କର ସାର, ସବୁ ଋତୁଙ୍କର ମୁଖ୍ୟ କହିଲେ କେଉଁ ଋତୁକୁ ବୁଝା ପଡ଼େ? ବର୍ଷା ଋତୁକୁ। କାହିଁକି ନା ଶସ୍ୟ ସମ୍ପଦ ମଞ୍ଚପୁର। ମଞ୍ଚପୁର କହିଲେ ଆମର ଏଇ ପୃଥିବୀ ହେଲା। ତେଣୁ ଏଇ ମଞ୍ଚପୁର ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇ ଉଠେ। ତୁମେ ବର୍ତ୍ତମାନ ଦେଖିବ, ବିଭିନ୍ନ ଭୂମି, ବିଭିନ୍ନ କ୍ଷେତ ଗୁଡ଼ାକରେ, ଜମି ଗୁଡ଼ାକରେ ଯାଇକି ଯଦି ତୁମେ ଦେଖିବ, ବର୍ତ୍ତମାନ ତୁମକୁ କେବଳ ଟାଙ୍ଗରା ଭୂମି ଦେଖାଯିବ, ହଁ ନା ନାଇଁ? ଧୂଳିସାତ ଭୂମି ଦେଖାଯିବ। କିନ୍ତୁ ବର୍ଷା ଋତୁ ଆସିଲେ ଦେଖିବ ଚାରିଆଡ଼େ ଗଛ ଲତାମାନଙ୍କର କଅଁଳିଆ ସବୁଜ ସବୁଜିମା ପତ୍ର ଫୁଲରେ ପରିପୂର୍ଣ୍ଣ ହୋଇ ଉଠିଥିବ, ହଁ ନା ନାଇଁ? ତେଣୁ ସେଇଥିପାଇଁ କୁହାଯାଉଛି ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏମିତିକି ଚାରିଆଡ଼େ ଶସ୍ୟ ସମ୍ପଦରେ ମଧ୍ୟ ଆମର ପୃଥିବୀ ପରିପୂର୍ଣ୍ଣ ହୋଇ ଉଠିଥିବ, ହଁ ନା ନାଇଁ? ବୁଝିଗଲା? ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘ ମିଳିଲେ ଶୂନ୍ୟ ପଥେ। ବର୍ଷା ଋତୁରେ ତୁମେ ଦେଖିଥିବ ଶୂନ୍ୟ ପଥକୁ, ମେଘକୁ ଦେଖିଥିବ, ହଁ ନା ନାଇଁ? ମେଘ ମିଳିଲେ ଶୂନ୍ୟ ପଥେ। ଶୂନ୍ୟ ପଥ କହିଲେ କ'ଣ? ଆକାଶ। ତେଣୁ ଆକାଶରେ ବର୍ଷା ଋତୁରେ ମେଘମାନେ ମିଳିତ ହୁଅନ୍ତି, ହଁ ନା ନାଇଁ? ବିଜୁଳି ଶବଦ ସଙ୍ଗତେ। ତେଣୁ ଯେତେବେଳେ ବର୍ଷା ଋତୁ ଆସେ ଏବଂ ବର୍ଷା ଋତୁର ଆଗମନରେ, ବର୍ଷା ଋତୁରେ ଦେଖିବ ଖୋଲା ଆକାଶ ମଧ୍ୟରେ ବାଦଲ ଗୁଡ଼ାକ ଏକତ୍ରିତ ହୁଅନ୍ତି, ଏମିତିକି ଘଡ଼ଘଡ଼ି ମଧ୍ୟ ଶବ୍ଦ କରନ୍ତି ଏବଂ ବର୍ଷା ପକାନ୍ତି, ହଁ ନା ନାଇଁ?
ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ଘୋର ଶବଦେ ମେଘମାଳ ଗର୍ଜିଣ ବର୍ଷନ୍ତି ଜଳ। ତେଣୁ ମହିମଣ୍ଡଳ ଦୁଃଖ ଚାହିଁ, ମହିମଣ୍ଡଳ କହିଲେ କାହାକୁ ବୁଝା ପଡ଼େ? ଆମ ଏଇ ପୃଥିବୀକୁ ବୁଝା ପଡ଼େ। ତେଣୁ ମହିମଣ୍ଡଳ ଦୁଃଖ ଚାହିଁ, ଏ ପୃଥିବୀର ଦୁଃଖକୁ ଚାହିଁ, କାହିଁକି ଦୁଃଖ ଚାହିଁ ନା ଏଇ ଦେଖ, ଗ୍ରୀଷ୍ମ ପ୍ରବାହରେ ଆମ ମହିମଣ୍ଡଳ ପୃଥିବୀ ଉତ୍ତପ୍ତ ହେଇକି ରହୁଛି ନା ନାହିଁ? ଉତ୍ତପ୍ତ ହେଇକି ରହୁଛି। ତେଣୁ ଏଇ ମହିମଣ୍ଡଳର ଦୁଃଖକୁ ଚାହିଁକି ଜଳ ଛାଡ଼ିଲା ତୋଷ ହୋଇ, ବର୍ଷା ଋତୁ ଆସିଲା, ହଁ ନା ନାଇଁ? ସମସ୍ତଙ୍କୁ ଲାଘବ, ଶାନ୍ତିର ଲାଘବ ପ୍ରଦାନ କରିବା ପାଇଁ ଏ ବର୍ଷା ଋତୁ ଆସିଲା, ହଁ ନା ନାଇଁ? ଘୋର ଶବଦେ ମେଘମାଳ ଗର୍ଜନନ୍ତ ବର୍ଷନ୍ତି ଜଳ। ଏବଂ ବର୍ଷା ଋତୁରେ ଦେଖିବ ମେଘମାନେ ମିଳିତ ହୋଇକି ଘୋର ଘଡ଼ଘଡ଼ି ଶବ୍ଦ ସହିତ, ହଁ ନା ନାଇଁ, ବର୍ଷା ସୃଷ୍ଟି କରନ୍ତି ଏବଂ ବର୍ଷା ମହିମଣ୍ଡଳକୁ ଛାଡ଼ନ୍ତି, ଯାହାଫଳରେ କି ଆମର ଏଇ ଯେଉଁ ଅଷ୍ଟ ମାସ ରହିଥାଏ, 8 ମାସ ଧରିକି ଆମର ମହିମଣ୍ଡଳ ପୃଥିବୀ ଉତ୍ତପ୍ତ ଆକାରରେ ରହିଥାଏ, ଗ୍ରୀଷ୍ମ ପ୍ରବାହରେ ରହିଥାଏ। ହଁ, ତେଣୁ ଏଇ ଗ୍ରୀଷ୍ମ ପ୍ରବାହରେ ରହିଥିବାରୁ ତାର ଦୁଃଖକୁ ଚାହିଁକି ବର୍ଷା ଋତୁ ଆସେ, ହଁ ନା ନାଇଁ? ଆଚ୍ଛା, ତାପରେ ଆମେ ପଢ଼ିବା ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀ ଜୀବନ ଜଳରାଶି ଅର୍ଥାତ୍ ଆମ ପୃଥିବୀରେ ଏମିତି କୌଣସି ଜୀବ ନାହିଁ କି କୌଣସି ଉଦ୍ଭିଦ ନାହିଁ ଯାହାର କି ପାଣି ଆବଶ୍ୟକ କରେ ନାହିଁ। ସେ ଦେଖ ଝିଟିପିଟି ହେଇପାରେ, ପିମ୍ପୁଡ଼ି ହେଇପାରେ, ମନୁଷ୍ୟ ହେଇପାରେ, ଛେଳି ହେଇପାରେ, ଭାଲୁ ହେଇପାରେ, କୁମ୍ଭୀର ହେଇପାରେ, ମେଣ୍ଢା ହେଇପାରେ, ଜଳହସ୍ତୀ, ସମସ୍ତେ ପାଣିକୁ ଆବଶ୍ୟକ କରନ୍ତି ନା ନାହିଁ? ହେଇପାରେ ଝିଟିପିଟି, ସମସ୍ତେ ପାଣିକୁ ଆବଶ୍ୟକ କରନ୍ତି। କାହିଁକି ନା ପ୍ରାଣୀ ହେଉଛି ସମସ୍ତଙ୍କର ଜୀବନ। ତେଣୁ ସେଇଥିପାଇଁ କହୁଛି ଯେ ପ୍ରାଣୀ ଜୀବନ ଜଳରାଶି। ତେଣୁ ସମସ୍ତ ଜୀବମାନଙ୍କର ଜୀବନଟା ହେଉଛି କେମିତି? ପାଣିରେ ଉପରେ ନିର୍ଭର କରିକି ସେମାନେ ଜୀବିକା ନିର୍ବାହ କରନ୍ତି। ଗୋଟେ ମଣିଷକୁ ଯଦି ପାଣି ଦିଆଯିବ ନାହିଁ, ତେବେ ସେ 3-4 ଦିନ, 5 ଦିନ, 6 ଦିନ ପରେ ହୁଏତ ତୃଷାରେ ମରି ବି ଯାଇପାରେ, ହଁ ନା ନାଇଁ? ସେମିତି ସମସ୍ତ ଜୀବଜନ୍ତୁମାନଙ୍କର ମଧ୍ୟ ଠିକ୍ ସେଇଭଳି ଅବସ୍ଥା। ତେଣୁ ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। କରୁଣା କହିଲେ କ'ଣ? ଦୟା। ତେଣୁ ଏଇ ଜୀବମାନଙ୍କର ଦୟା ଯୋଗୁଁ ବର୍ଷା ଋତୁ କ'ଣ କରେ? ବର୍ଷା ପକାଏ, ହଁ ନା ନାଇଁ? ଏମିତିକି ଏଇ ଗ୍ରୀଷ୍ମ ପ୍ରବାହରେ ଦେଖିବ ଚାରିଆଡ଼େ ଟାଙ୍ଗରା ଭୂଇଁ ଦେଖାଯିବା ସମୟରେ ବର୍ଷା ଋତୁ ଆସିଲେ ଦେଖିବ ଚାରିଆଡ଼େ କଅଁଳିଆ ଘାସପତ୍ର ମଧ୍ୟ ବାହାରି ଯାଇଥାଏ ଏବଂ ଚାରିଆଡ଼େ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇ ଉଠେ। ଏମିତିକି ଚାରିଆଡ଼େ ଗଛ ଲତା ସବୁ ଭରପୁର ହୋଇଯାଏ, ହଁ ନା ନାଇଁ? ତେଣୁ ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟ ମାସେ। ପୃଥିବୀ ରବି ତେଜ ଗ୍ରାସେ, ରବି କହିଲେ କ'ଣ? ସୂର୍ଯ୍ୟ। ତେଜେ କହିଲେ ହେଉଛି କ'ଣ? କିରଣ। ତେଣୁ ଏଇ ପୃଥିବୀ ଆମର ଅଷ୍ଟ ମାସ ଧରିକି, 8 ମାସ ଧରିକି ଏ ସୂର୍ଯ୍ୟ କିରଣର ଉତ୍ତାପରେ ରହିଥିଲା, ଗରମ ହେଇକି ରହିଥିଲା, ହଁ ନା ନାଇଁ? ତେଣୁ ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟ ମାସେ। ପୃଥିବୀ ରବି ତେଜ ଗ୍ରାସରେ ଥିଲା, ହଁ ନା ନାଇଁ? ସୂର୍ଯ୍ୟଙ୍କର କିରଣରେ ଉତ୍ତପ୍ତ ଅବସ୍ଥାରେ ହୋଇକି ରହିଥିଲା। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ଜଳ ପାଇଲା ତୋଷ ଚିତ୍ତେ। ତେଣୁ ଯେତେବେଳେ ଏଇ ଅଷ୍ଟମାସ ଧରିକି ପୃଥିବୀ ଅନେଇକି ରହିଥିଲା କେତେବେଳେ ବର୍ଷା ଋତୁ ଆସିବ ଏବଂ ସେଇ ବର୍ଷା ଋତୁରେ ଆମ ଜୀବଜଗତରେ ସମସ୍ତ ଉଦ୍ଭିଦ ଜୀବଜନ୍ତୁମାନେ ଖୁସିର ସହିତ, ଆନନ୍ଦର ସହିତ ବିଚରଣ କରିପାରିବେ, ସେଇଥିପାଇଁ ପୃଥିବୀ ଅନେଇକି ରହିଥିଲା ବର୍ଷା ଋତୁକୁ, ହେଲା। ତେଣୁ ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ଯେମିତିକି ବସି ବସି ପଢ଼ିବୁ। ତପସ୍ୱୀ, ହଁ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତେଣୁ ଯେତେବେଳେ ଏଇ ଭୂପୃଷ୍ଠରେ, ଏଇ ପୃଥିବୀ ଉପରେ ଜଳ ଛାଡ଼ିଲା, ଯେମିତିକି ମୁନି ଋଷିମାନେ 12 ବର୍ଷ ଧରିକି ତପସ୍ୟା କରିବା ପରେ ଫଳ ପାଇବା ପରେ, ମୁନି ଋଷିମାନେ 12 ବର୍ଷ ଧରିକି ଅଖିଆ ଅପିଆ ଅନିଦ୍ରାରେ ସେମାନେ ତପସ୍ୟା କରନ୍ତି। ତେଣୁ 12 ବର୍ଷ ପୂରିବା ପରେ ତାଙ୍କର ତପସ୍ୟାର ଯେତେବେଳେ ଫଳ ପାଆନ୍ତି, ସେମାନେ ଖୁସିର ସହିତ, ଆନନ୍ଦର ସହିତ, ହଁ ନା ନାଇଁ, ତାଙ୍କର ଛାତି ଥରି ଉଠେ। ଠିକ୍ ସେମିତି ଆମ ପୃଥିବୀ ମଧ୍ୟ 8 ମାସ ଧରିକି ତପସ୍ୟା କରିକି ରହିଥାଏ ବୋଲି କବି ଜଗନ୍ନାଥ ଦାସ କହୁଛନ୍ତି ଯେ 8 ମାସ ଧରିକି ମୁନି ଋଷିମାନେ ଯେମିତିକି ତପସ୍ୟା କରି ରହନ୍ତି ଫଳ ନିମନ୍ତେ, ଠିକ୍ ସେମିତି ଆମର ପୃଥିବୀ ମଧ୍ୟ ଜଳକୁ ଅପେକ୍ଷା କରି ରହିଥାଏ ବା ତପସ୍ୟା କରି ରହିଥାଏ। କେତେ ମାସ ଧରିକି? 8 ମାସ ଧରିକି। ହେଲା। ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖୀ ହୋଇ। ତେଣୁ ଯେମିତିକି ମୁନି ଋଷିମାନେ 12 ବର୍ଷ ପରେ ତାଙ୍କର ତପସ୍ୟାର ଫଳ ପାଇଲେ, ସେମାନେ ଯେମିତି ତାଙ୍କର ହୃଦୟ କରୁଣା ଚିତ୍ତରେ ପରିପୂର୍ଣ୍ଣ ହୋଇ ଉଠେ, ଖୁସିର ଆନନ୍ଦର ଲହରୀ ଖେଳିଯାଏ, ଠିକ୍ ସେମିତି ଆମ ପୃଥିବୀ ପୃଷ୍ଠରେ ଯେତେବେଳେ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁର ଆଗମନ ଆସେ, ସେ ବର୍ଷା ଋତୁ ପାଇଲା ପରେ ସିଏ ମଧ୍ୟ ଠିକ୍ ମୁନି ଋଷିମାନଙ୍କ ଭଳି ଖୁସି ହୋଇଥାଏ। ବୁଝି ହେଉଛି? ତେଣୁ ଆଜି ଏତିକି ହିଁ ପଢ଼ିବା। ତାପରେ ଆମେ ଗତକାଲି ପଢ଼ିବା ବର୍ଷାର ଅବଶିଷ୍ଟାଂଶ, ଯାହା ବି ସବୁ ବାକି ରହିଲା।